ପ୍ରଗମନରେ ପ୍ରାର୍ଥୀ ଖୋଜୁ ଖୋଜୁ ପୁରୁଣା କଂଗ୍ରେସ ବାଟ କାଟିଗଲେଣି। ଏବେ କଂଗ୍ରେସ ଶିବିର ଫାଙ୍କା ପଡ଼ିବାକୁ ବସିଲାଣି। ଦିନ କେଇଟା ତଳେ କଂଗ୍ରେସ ମେଣ୍ଟ ଦେଖି ଖୁବ୍ କୁରୁଳୁଥିଲା, କିନ୍ତୁ ଏବେ ଶିଳ ଶିଳପୁତା ଯେମିତି ଉଡ଼ିଲେଣି, କଂଗ୍ରେସ ଯେମିତି ଖାଲି ହୋଇଗଲାଣି।
ଟିକେଟ୍ ଘୋଷଣା ଆଗରୁ କଂଗ୍ରେସ ଖାଲି। ଦିଲ୍ଲୀରୁ ଟିକେଟ୍ ତାଲିକା ଆସିବା ପୂର୍ବରୁ ଜଣଙ୍କ ପରେ ଜଣେ ନେତା ହାତ ଛାଡ଼ି ବାଟ କାଟୁଛନ୍ତି। କିଏ ଶଙ୍ଖ ଫୁଙ୍କିଲାଣି ତ ଆଉ କିଏ ଫୁଲ ଧରିଲାଣି। ବିଜେପି କାର୍ଯ୍ୟାଳୟ ଉଛୁଳୁଛି, ଚାଲିଛି ଘନ ଘନ ମିଶ୍ରଣ ପର୍ବ। ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନ ଉଛୁଳୁଛି, ନେତା କର୍ମୀ ଭିଡ଼ ଲଗାଇଛନ୍ତି, ହେଲେ କଂଗ୍ରେସ ଭବନ ଖାଁ ଖାଁ। ବଡ଼ ବଡ଼ ନେତା ଦଳ ଛାଡୁଛନ୍ତି, ପ୍ରଗମନ ପ୍ରାର୍ଥୀଙ୍କ ଆଗମନ ହେଉନି। କଂଗ୍ରେସ ଟିକେଟ୍ ଘୋଷଣା ଯେତିକି ବିଳମ୍ବ ହେଉଛି, ଦଳରୁ ନେତା ଫାଙ୍କା ହେବାରେ ଲାଗିଛନ୍ତି। କିଛିଦିନ ତଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ହାତକୁ ବାଏ ବାଏ କରି ବିଜେଡିରେ ମିଶିଥିଲେ। 2 ଦିନ ପରେ ଅଂଶୁମାନଙ୍କୁ ବିଜେଡି କେନ୍ଦ୍ରାପଡ଼ା ଲୋକସଭା ସିଟ୍ରୁ ପ୍ରାର୍ଥୀ କରିଛି। ଖଡ଼ିଆଳର ସିଟିଂ ଏମଏଲଏ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ତାଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ପାଇଁ ଆଜି ଆଉ ଏକ ବଡ଼ ଝଟକା ଦେଇଛନ୍ତି ଜଗତସିଂହପୁରର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ। ସେ ଆଜି କଂଗ୍ରେସରୁ ତାଙ୍କ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ପିସିସି ସଭାପତିଙ୍କୁ। କୁହାଯାଉଛି ସେ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ। କଂଗ୍ରେସର ଆଉ ଜଣେ ବଡ଼ ନେତା ଗଣେଶ୍ୱର ବେହେରା ବି କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଜି ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟରାଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ଗତକାଲି ମହିଳା ନେତ୍ରୀ ରଶ୍ମି ମହାପାତ୍ର, ଯିଏ ଏକାମ୍ରରୁ ନିର୍ବାଚନ ଲଢ଼ିଥିଲେ, ସେ ଆଜି ବିଜେପିରେ ମିଶିଛନ୍ତି। କଂଗ୍ରେସ ନେତାଙ୍କ ଇସ୍ତଫା ତାଲିକା ଆଗକୁ ଆହୁରି ଲମ୍ବିବାର ସମ୍ଭାବନା ରହିଛି।
ବିଳମ୍ବ ବୋଲି କୁହାଯିବନି, ଯେହେତୁ 5ଟା ଫେଜ୍ରେ ନିର୍ବାଚନ ହେଉଛି, ଫେଜ୍ ୱାଇଜ୍ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେଉଛି। ଆଜି ସ୍କ୍ରିନିଂ ପାଇଁ ପିସିସି ଟିମ୍ ଯାଇଛି, ପିସିସି ପ୍ରେସିଡେଣ୍ଟ ଯାଇଛନ୍ତି, ସେ ବିଧାୟକ ଦଳ ନେତା ଯାଇଛନ୍ତି ଏବଂ ସେଠି ଅଜୟ କୁମାର ଅଛନ୍ତି। ସେମାନେ ବସିକି ଆଜି ସ୍କ୍ରିନିଂରେ ନିଷ୍ପତ୍ତି କରିବେ। ଜଣାଯାଉଛି କି ଆସନ୍ତାକାଲି ମଧ୍ୟ ସିସି ହେଇକି କିଛି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଯିବେ।
ଦିଲ୍ଲୀରେ ଏଆଇସିସିର ଘନ ଘନ ମିଟିଂ, କିନ୍ତୁ ଫଳ ଶୂନ। ବିଜେଡି ବିଜେପି ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିବା ଆରମ୍ଭ କରିଦେଲେଣି, ହେଲେ କଂଗ୍ରେସ ଟିକେଟ୍ ତାଲିକା ଖବର କାହା ପାଖରେ ନାହିଁ। ନିର୍ବାଚନ ବିଗୁଲ ବାଜିବାର 6 ମାସ ପୂର୍ବରୁ ରାଜ୍ୟ କଂଗ୍ରେସ ନାରା ଦେଇଥିଲା, ଆଗୁଆ ଟିକେଟ୍ ଘୋଷଣା କରିବ, 9ରୁ 90 ବାଜି ମାରିବ। ଦଳ ଏଥିପାଇଁ ପ୍ରସ୍ତୁତି ବି କରିଥିଲା। ରାଜ୍ୟ କଂଗ୍ରେସ ପ୍ରଭାରୀ ବଦଳିବା ପରେ କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଥିଲା। କିନ୍ତୁ କଂଗ୍ରେସ ଟିକେଟ୍ କସରତ ଏତେ ବିଳମ୍ବ ହେଉଛି ଯେ ଆଶାୟୀଙ୍କ ଦଳ ପ୍ରତି ଭରସା ଭାଙ୍ଗିଯାଉଛି। ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବଡ଼ ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିବାରେ ଲାଗିଛନ୍ତି।
ପ୍ରଗମନରେ ପ୍ରାର୍ଥୀ ତାଲିକା ଖୋଜା ଚାଲିଲା। 2 ଦିନ ଧରି ପୁରୀରେ ଆଲୋଚନା ବି ହେଲା। ତଥାପି କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିପାରିଲା ନାହିଁ। ସେପଟେ କଂଗ୍ରେସରୁ ବଡ଼ ବଡ଼ ନେତା ଛାଡ଼ିବା ନେଇ କଂଗ୍ରେସ ଦଳର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବାରେ ଲାଗିଲାଣି।
ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକରେ ଯୋଗଦେବାକୁ ପିସିସି ସଭାପତି ଦିଲ୍ଲୀ ଯାଇଛନ୍ତି। ତାଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ମଧ୍ୟ ଦିଲ୍ଲୀରେ ଅଛନ୍ତି। 147 ବିଧାନସଭା ଓ 21 ଲୋକସଭା ପାଇଁ ଟିକେଟ୍ ହିସାବ ନିକାଶ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।